ମନ କହିଥିଲି, ତାଙ୍କୁ ଏ ଗାଁ ଛାଡ଼ି ଚାଲିଯିବା ପାଇଁ ମୁଁ କହିଥିଲି। ମଉସା, ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ତମେ ଆମକୁ ଛାଡ଼ି ଦିଅ। ଆମେ ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଯିବୁ, ଆଉ ଏ ଗାଁରେ କେବେ ବି ରହିବୁନି କି ତମର ମାନ ସମ୍ମାନକୁ ଆମେ ତଳେ ପକେଇବୁନି। ଛାଡ଼ିଦିଅ ମଉସା, କାହିଁକି ନା ମୁଁ ଏବେ ଜଗା ପିଲାର ମା ହେବାକୁ ଯାଉଛି।
କଣ ହେଲା ପୋଡ଼ା ମୁଢି ଚାଣ୍ଡାଳି? କି ତୁ ଆ ଭିତରେ ଜଗା ପିଲାକୁ ପେଟରେ ଧରିସାରିଲୁଣୁ? ଆଉ କିଛି ତ ଝୁଲ ଝୁଲ କରିବ। ହେଇ ହେଇ, ଆମେ ଏ ଗାଁରେ ରହିପାରିବୁନି, ଆରେ ଝିଅ ବୋହୂକୁ ନେଇ ଗାଁ ଚାଲିପାରିବୁନି। ହେଇଟି ଅନାନି, ମୋ ନାଁ ଚକ୍ରଧର ଚଇନି। ବେ ଏମିତି ଗାଈ ଚକାକୁ ବୁଲେଇବି ବେ, ଆମ ମାନଙ୍କ ନାକ ନିଶ କଟିବାକୁ ଶଳା ତମ ଦିଟାକୁ ଏହି ପ୍ରକାର ବେକ କଟିଯିବ ବେ।
ଆବେ ଚକ୍ରଧର ଚଇନି, ଏଠି ଆମ ବେକ କଟିବନି, ଏଠି କଟିବ ତୋ ବେକ। କାହିଁକି ନା ମୁଁ ପିଲାଟି ଦିନରୁ ତୁଳସୀকে ଭଲ ପାଇ ଆସିଛି। କେବଳ ତୋର ଏ ନାଲି ଆଖିକୁ ଡରି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ରହିଥିଲି। ହେଲେ ଆଉ ନୁହଁ, ଆମ ଦି ଜଣଙ୍କ ବୟସ ବଢି ଯାଇଥିଲେ ବି ମୁଁ ତୁଳସୀ ମୁଠାରେ ସିନ୍ଦୁର ଦେବି। ତମ ଦାବି ମୁଠାରେ ଉଚ୍ଚ ପାଚେରୀ ଭାଙ୍ଗି ତା ପିଲାର ବାପା ହେବି। ଦେଖିବି ତୁ ମୋର କଣ କରିବୁ। ଆସ ତୁଳସୀ, ଆମେ।